ଓଡ଼ିଶା ସରକାର ଦ୍ୱାରା ପ୍ରାୟୋଜିତ ଏଇ ଇଣ୍ଟରନ୍ୟାସନାଲ୍ କନଭେନସନ୍ ଅନ୍ ମିଲେଟ୍ସ ଗୋଟେ ବହୁତ ଭଲ ଜିନିଷ, କାହିଁକିନା ମିଲେଟ୍ସ ଏକ ପ୍ରକାରର ସୁପର ଫୁଡ୍, ଯେଉଁଟାକି ଅନେକ ପ୍ରକାରର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ରହିଛି ଏବଂ micro nutrients like vitamin etcetera, antioxidants ରହିଛି। ଓଡ଼ିଶା ସରକାର ଦ୍ୱାରା ଏଇ ମିଲେଟ୍ସ ମିଶନ ଯେଉଁ 2017ରେ ଆରମ୍ଭ କରାଯାଇଥିଲା, ସେଇଟାକୁ ବହୁତ ଆଗେଇ ନେଇଯାଇଛନ୍ତି ଇନ୍ ଟର୍ମସ୍ ଅଫ୍ ଯାହା ସବୁ ଗୋଟେ ଏନେବଲିଂ ପଲିସି ରହିଛି, ପ୍ଲସ୍ ଇନସେଣ୍ଟିଭାଇଜେସନ୍ ରହିଛି ମିଲେଟ୍ସ ପାଇଁକି। ଭାରତ ଗ୍ଲୋବାଲ୍ ଆଉଟପୁଟ୍ର ପ୍ରାୟ 20% ପ୍ରଡକ୍ସନ୍ ମିଲେଟ୍ସର ରହିଛି ଆମ ଦେଶରେ ଏବଂ ଓଡ଼ିଶା, ଏଜ୍ I shed, ଏଇଥିରେ ଲିଡ଼୍ଟା ନେଇଛି। ଖାସ୍ କରିକି ମିଶନ ଶକ୍ତି ଏବଂ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଦ୍ୱାରା ଯାହା ସବୁ ଅନେକ ପ୍ରକାର ପ୍ରୟାସ କରାଯାଇଛି, ସେଇଟା ବହୁତ ଭଲ କାମ ହେଉଛି। ଫିକି ଏଗ୍ରିକଲଚର ସେକ୍ଟରରେ ଏବଂ ଫୁଡ଼୍ ପ୍ରୋସେସିଂ ସେକ୍ଟରରେ ବହୁତ କାମ କରିଆସିଛି ଏବଂ ଓଡ଼ିଶା ସହିତ ଅନେକ ଇଭେଣ୍ଟସରେ ବି ମଧ୍ୟ ଜଡ଼ିତ ରହିଛି।